ଆଜି ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଆହୁତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆମର ପ୍ରିୟ ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଅଭୟ ବାବୁ, ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ମୋ ପୂର୍ବରୁ ଅଭୟ ବାବୁ ରାଜ୍ୟର କୃଷକମାନଙ୍କର ଯେଉଁଭଳି ଭାବରେ ଅବସ୍ଥା ସେ ସମ୍ପର୍କରେ ବିଶେଷ ଭାବରେ ଆପଣଙ୍କୁ କହିଛନ୍ତି ଏବଂ ତାର ନିରାକରଣ ପାଇଁ କାରଣ କ'ଣ, ନିରାକରଣ ସମ୍ପର୍କରେ କହିଛନ୍ତି। ମୁଁ ସେ ସମ୍ପର୍କରେ ଅଧିକ କହିବାକୁ ଚାହେଁ ନାହିଁ। କେବଳ ଆମେ କହିବାକୁ ଚାହୁଁ, ରାଜ୍ୟ ସରକାର ବିଜେପି ଦଳ ଯେତେବେଳେ ଶାସନକୁ ଆସିଲା, ବ୍ୟବସ୍ଥିତ ଢଙ୍ଗରେ ସୁଦୃଢ଼ ଭିତ୍ତିଭୂମି ଥାଇ ଚାଷୀର ସମସ୍ତ ବଳକା ଧାନ କିଣିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଗୋଟିଏ ବର୍ଷ ବିତିଗଲା ଖରିଫ, ଦ୍ୱିତୀୟ ବର୍ଷ ଖରିଫ ଆସିଛି। ଏ ଖରିଫରେ ଧାନ କିଣାଯିବା କଥା। ସରକାରଙ୍କର ନିୟମ ରହିଛି, ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ଭିତରେ ଧାନ କିଣିବେ। ନଭେମ୍ବର 1କୁ ଆଜି ହେଲା ନଭେମ୍ବର 27। କାଲି କ'ଣ ମଣ୍ଡି ଖୋଲାଯିବା କଥା ଶୁଣାଯାଉଛି। କେତେ ଦୂର ସତ୍ୟ, ଆମେ ତାକୁ ମଧ୍ୟ ଏ ସରକାରଙ୍କୁ ବିଶ୍ୱାସ କରିପାରୁନାହୁଁ। କାରଣ ଜଣେ ମନ୍ତ୍ରୀ କହୁଛନ୍ତି 20 ତାରିଖରେ, ଆଉ ଜଣେ ମନ୍ତ୍ରୀ କହିଲେ 25 ତାରିଖରେ, ଏବେ 28 ତାରିଖରେ। ସେ ଯାହା ହେଉନା କାହିଁକି, କାଲିଠାରୁ ବହୁ ବିଳମ୍ବରେ ମଣ୍ଡି ଖୋଲାଯାଉଛି। ଯୋଉଠି 30% ଧାନ ଚାଷୀ ଅମଳ କରି ବିକ୍ରି କରିସାରିଲାଣି, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଅଭାବୀ ଅଣ୍ଡର ରେଟ୍ରେ ବିକ୍ରି କରିସାରିଲାଣି, ସେତେବେଳେ ବର୍ତ୍ତମାନ ରାଜ୍ୟ ସରକାର ମଣ୍ଡି ଖୋଲିବା ପାଇଁ ଯାଉଛନ୍ତି ଆସନ୍ତାକାଲି। ଦୁର୍ଭାଗ୍ୟ କଥା। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ଯୋଉ କହିଥିଲେ ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଖୋଲିବେ, କାଲି ମଣ୍ଡି ଖୋଲାଯିବ, କିନ୍ତୁ ଟୋକନ ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଆମର ଅଭୟ ବାବୁ ବିଭିନ୍ନ ଜିଲ୍ଲା ବୁଲିବା ପରେ ଏବଂ ଯାହା ପ୍ରତ୍ୟକ୍ଷ ଅନୁଭୂତି ବା ଦେଖିଛନ୍ତି ଚାଷୀଙ୍କ ସମସ୍ୟା, ସେ ଅବତାରଣା କରିଛନ୍ତି ଆପଣଙ୍କ ନିକଟରେ। ପ୍ରକୃତ ପକ୍ଷେ କହିବାକୁ ଗଲେ, କାଲି ଯୋଉ ମଣ୍ଡି ଖୋଲାଯାଉଛି, ଚାଷୀ ଏପର୍ଯ୍ୟନ୍ତ ଟୋକନ ବ୍ୟବସ୍ଥା ସରକାର ଠିକ ଭାବରେ କରିନାହାନ୍ତି ଏବଂ ଏଥିରେ ମଧ୍ୟ ବହୁ ତ୍ରୁଟି ପରିଲକ୍ଷିତ ରହିଛି। ତୃତୀୟ କଥା ହେଲା, ନୂଆପଡ଼ା ବାଇ ଇଲେକ୍ସନ ପରି ଇଭିଏମ୍ ମେସିନ୍ ପରି ଧାନ ଯୋଉ ପରୀକ୍ଷିତ ଯନ୍ତ୍ର ଆନାଲାଇଜର, ସେଥିରେ ମଧ୍ୟ ତ୍ରୁଟି ରହିଛି। ଭୋଟ ଚୋରି ପରି ଧାନ ଚୋରି ମଧ୍ୟ ଏଥିରେ ହେବାର ବହୁ ସମ୍ଭାବନା ରହିଛି। ତେଣୁ ସେସବୁ ସମ୍ପର୍କରେ ମୁଁ ନ କହି ଆପଣମାନଙ୍କୁ ତିନୋଟି ଦାବି ଉପସ୍ଥାପିତ କରୁଛି। ପ୍ରଥମ ଦାବିଟି ହେଲା, ଆସନ୍ତା 14 ତାରିଖରେ କୃଷକମାନଙ୍କ ସମସ୍ୟା, ସମ୍ବିଧାନ ସମସ୍ୟା ଏବଂ ଆଇନ ଶୃଙ୍ଖଳା ସମସ୍ୟା, ତା ସହିତ ବେକାରୀ ସମସ୍ୟା, ଯୋଉ ବେରୋଜଗାରୀ ସମସ୍ୟା ଏବଂ ଆପଣଙ୍କର ଦରଦାମ ମୂଲ୍ୟ ବୃଦ୍ଧି ସମସ୍ୟା, ଏହିସବୁ ସମସ୍ୟାକୁ ନେଇ ଆସନ୍ତା 14 ତାରିଖରେ ଅଖିଳ ଭାରତ କଂଗ୍ରେସ କମିଟି ଏକ ଡାକରା ଦେଇଛି। ଦିଲ୍ଲୀରେ ମହାସମାବେଶ ଗୋଟାଏ କରାଯିବ, ଆନ୍ଦୋଳନ କରାଯିବ। ସେଥିରେ ଓଡ଼ିଶାରୁ ପ୍ରାୟ 5-10 ହଜାରରୁ ଅଧିକ ଲୋକ ଯିବା ପାଇଁ ସ୍ଥିର କରାଯାଉଥିବା ବେଳେ କଂଗ୍ରେସ କୃଷକ ସେଲ୍ ତରଫରୁ ଅଭୟ ବାବୁଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ଚାଷୀ ନିର୍ଦ୍ଧାରିତ ସମୟରେ ସେଠାରେ ଉପସ୍ଥିତ ରହି ଆନ୍ଦୋଳନକୁ ସକାରାତ୍ମକ ଢଙ୍ଗରେ ପରିଚାଳନା କରିବେ। ଏବଂ ମୋଦି ଶାସନକୁ ଆସିବା ପୂର୍ବରୁ ନରେନ୍ଦ୍ର ମୋଦି କହିଲେ, ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି କରାଯିବ। ଦେଢ଼ ଗୁଣା ବୃଦ୍ଧି କରାଯିବା ତ ଦୂରର କଥା, ବର୍ତ୍ତମାନ 2300 ଟଙ୍କା ଉପରେ 69 ଟଙ୍କା ଦେଇ 2369 ଟଙ୍କା କରିଛନ୍ତି କେନ୍ଦ୍ର ସରକାର। ଏପର୍ଯ୍ୟନ୍ତ ଦେଢ଼ ଗୁଣା ବଢ଼ିଲା ନାହିଁ କି ଆଇନକୁ କିମ୍ବା ଏମଏସପି କୁ ଆଇନଗତ ଗ୍ୟାରେଣ୍ଟି ମିଳିଲା ନାହିଁ। ଇଏ ଦୁଇଟି ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର 11 ବର୍ଷ ଭିତରେ। ଆଜି ମଧ୍ୟ ସେ ଏମଏସପି କୁ ଗ୍ୟାରେଣ୍ଟି ଦେଲେ ନାହିଁ କି ଧାନର ଏମଏସପି ଦେଢ଼ ଗୁଣା ବୃଦ୍ଧି ହେଲା ନାହିଁ। ସେ ବାବଦରେ କଂଗ୍ରେସ ବାରମ୍ବାର ଆନ୍ଦୋଳନ କରିଚାଲିଛି। ଆମେ ଦେଢ଼ ଗୁଣା ବୃଦ୍ଧି କରିବା ପାଇଁ ଦାବି କରୁଛୁ।
ଏବେ 69ଟି ଟଙ୍କା ବଢ଼େଇ ଦେଇଛନ୍ତି। ରାଜ୍ୟ ସରକାର ଶାସନକୁ ଆସିବା ପାଇଁ ବିଜେପି ସରକାର 2024ରେ 800 ଟଙ୍କା ଇନପୁଟ ସବସିଡି ଏମଏସପି ଉପରେ ଦେଇ 3100 ଟଙ୍କାରେ କିଣିବେ ବୋଲି କହିଥିଲେ ଏବଂ କିଣିଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ଅପରପକ୍ଷରେ କହିବାକୁ ଗଲେ କେତେ ଦିନ ଏଇଭଳି ଭାବରେ ହାତ ଟେକା ଧନରେ ଚାଷୀ ଚଳିବ? କେତେବେଳେ ବନ୍ଦ ହବ ତାର ଠିକ ନାହିଁ। ରାଜ୍ୟ ଉପରେ ବୋଝ ପଡୁଛି। ଇଏ ହଉଛି ଆମ କରର ବ୍ୟବସ୍ଥାରେ, ଇଏ କରର ବ୍ୟବସ୍ଥାରେ କରାଯାଉଛି। ତେଣୁ ଆମେ ଦାବି କରୁଛୁ, 3100 ଟଙ୍କା ଧାନର କୁଇଣ୍ଟାଲ ଏମଏସପି ମଧ୍ୟ କରାଯାଉ, କେନ୍ଦ୍ର ସରକାର କରନ୍ତୁ। ରାଜ୍ୟ ସରକାର ଯଦି କାଟିବେ ଇଏ 69, 800ରୁ 69 ଟଙ୍କା, ଯାହା ଅଭୟ ବାବୁ କହିଲେ, ପ୍ରତ୍ୟେକ ମଣ୍ଡି ଜଗିବ କିଷାନ କଂଗ୍ରେସ, ଆନ୍ଦୋଳନ ବ୍ୟାପକ କରିବ ପ୍ରଶାସନ ଏବଂ ଶାସକ ଦଳ ବିରୁଦ୍ଧରେ। ତା ସହିତ ବନ୍ଧୁଗଣ, ଆମର ଗୋଟିଏ ଗୋଦାମ ଘର, ଯେତିକି ଧାନ ଅମଳ ହଉଛି, ରାଜ୍ୟ ସରକାର ଏପର୍ଯ୍ୟନ୍ତ, କେନ୍ଦ୍ର ସରକାର ଗୋଦାମ ଘର କଲେ ନାହିଁ। ରାଜ୍ୟ ସରକାରଙ୍କୁ ଯୋଉ ପଇସା ଦଉଛନ୍ତି, ବିଜେଡି ସରକାର ଖାଇଲା, ବିଜେପି ସରକାର ମଧ୍ୟ ତାକୁ ଖାଇବେ। ଏଇଭଳି ଭାବରେ ଆମେ ଗୋଦାମ ଘର, ପ୍ରତି ପଞ୍ଚାୟତରେ ଗୋଦାମ ଘର ଦାବି କରୁଛୁ ଏବଂ ଧାନର ଏମଏସପି କେନ୍ଦ୍ର ସରକାର 3100 ଟଙ୍କା କରନ୍ତୁ। ରାଜ୍ୟ ସରକାର ଯାହା କହିଲେ, 10 55 ବର୍ଷରୁ ଯୋଉ କୃଷକ ଯୋଉଭଳି ଅବସ୍ଥାରେ ରହୁଛି, 10,000 ଟଙ୍କା ସର୍ବନିମ୍ନ ତାକୁ ଭତ୍ତା ଦିଆଯାଉ ମାସିକ। ତା ସହିତ ଯୋଉ ବୀମା କମ୍ପାନୀ ଗୁଡ଼ିକ ଟାଳଟୁଳ ନୀତି ପ୍ରୟୋଗ କରୁଛନ୍ତି, ସରକାରଙ୍କ ସହିତ ସଲାସୁତୁରା ହେଇକିରି କୋଟି କୋଟି ଟଙ୍କା ହଡପ କରୁଛନ୍ତି, ପ୍ରତ୍ୟେକ ଜାଗାରେ ମଧ୍ୟ ସେମିତି ଗଞ୍ଜାମ ଠାରୁ ଆରମ୍ଭ କରି ବରଗଡ଼ ସବୁ ଅଞ୍ଚଳରେ ଦେଖାଦେଇଛି। ତେଣୁ ବୀମା କମ୍ପାନୀ ଗୁଡ଼ିକ ବ୍ୟବସ୍ଥିତ ଢଙ୍ଗରେ ସରକାରଙ୍କ ସହିତ ଯୋଉ ଯୋଗସୂତ୍ର କରି ଚାଷୀ ଯେମିତି ହଇରାଣରେ ନ ପଡ଼ିବ, ଯୋଉ ଭଳିଆ ତ୍ରୁଟିପୂର୍ଣ୍ଣ ନୀତି ରହିଛି ତାକୁ ଏଥରକ ପରିବର୍ତ୍ତନ କରି ସାହାଯ୍ୟ ଦିଅନ୍ତୁ। ବିଶେଷ ଖୁସିର ଖବର, ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରୁଛନ୍ତି, ବିଧାନସଭାରେ ଉଦ୍ବୋଧନ ଦେବେ, ସବୁ ବିଧାୟକ ମାନେ ରହିବେ, ପୂର୍ବତନ ବିଧାୟକ ମାନେ ରହିବେ, ବୁଦ୍ଧିଜୀବୀ ମାନେ ଦେଖୁଛନ୍ତି, ଗଣମାଧ୍ୟମ ଦେଖୁଛି, ସବୁ ରାଜ୍ୟବାସୀ ଦେଖୁଛନ୍ତି। ଯଦି ପଦୁଟିଏ କଥା ନ ବାହାରିବ, ଆମେ ଜାଣିବୁ ଏ ସରକାରଙ୍କର ତିଳେ ମାତ୍ର କେନ୍ଦ୍ର ରାଜ୍ୟର ଦରଦ ନାହିଁ ଚାଷୀମାନଙ୍କ ପ୍ରତି। ଆଜି ହଉଛି ମାଣବସା ଗୁରୁବାର ମଧ୍ୟ। ଆଜିର ଦିନରେ ଆପଣ ମା ଲକ୍ଷ୍ମୀ ଦେବୀକି ପୂଜା କରୁଛନ୍ତି। ସେଇ ଲକ୍ଷ୍ମୀ ଦେବୀଙ୍କର ଯିଏ କାମ କରୁଛନ୍ତି, ଯୋଉ ଅନ୍ନଦାତା କୃଷକ ଭାଇମାନେ, ସେମାନଙ୍କ ପାଇଁ ଆମେ କହୁଛୁ, ବିନମ୍ରତାର ସହିତ ଆମେ ଆପଣଙ୍କ ପାଖରେ ମତ ରଖୁଛୁ, ଏଇ ଯୋଉ ପ୍ରସ୍ତାବ ଗୁଡ଼ିକ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଅଭୟ ବାବୁ ଯୋଉ ତିନି ଚାରୋଟି ପ୍ରସ୍ତାବ ଦେଇଛନ୍ତି ଏବଂ ଆଗାମୀ ଦିନରେ ଯୋଉ କାର୍ଯ୍ୟକ୍ରମ ହବ, ସେ ସବୁକୁ ଆପଣଙ୍କ ଗଣମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିପାରିଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ଆପଣମାନଙ୍କୁ ଆମେ ଆଶା କରୁଛୁ, ଆଜିର ଦିନଟି ଯେପରି ଚାଷୀମାନଙ୍କ ପାଇଁ ସମର୍ପିତ ହେବ।